ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ପ୍ରଭୁଙ୍କ କୃପାରୁ, ମା ଲକ୍ଷ୍ମୀଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଥିବେ। ଆପଣମାନେ ଓ ଆପଣମାନଙ୍କ ପରିବାର ବର୍ଗ ସମସ୍ତେ ଭଲରେ ଥିବେ। ତାହେଲେ ଗତକାଲି ଥିଲା ଆମର ମାଣବସା ଗୁରୁବାର ଦ୍ୱିତୀୟ ପାଳି। ଏଇଥରକ ଶଙ୍ଖୁଡ଼ି ଭୋଗ ହୁଏ, ତେଣୁ ମୁଁ ମଧ୍ୟ ଶଙ୍ଖୁଡ଼ି ଭୋଗ କରିଥିଲି। ମୋର ଘରେ ଏଇଠି ମୁଁ ମାଣ ବସେଇଛି, ମାନେ ମାଣ ମୋର ଗାଁରୁ ଆଣିକିରି ମାଣ ଏଇଠି ମୁଁ ବସେଇଛି, ଏଇଠି କରେ। ତେଣୁକରି କ'ଣ କ'ଣ ସବୁ କରିଥିଲି, ମୁଁ କରିଥିଲି ଆମର ଦହି କଡ଼ମା ବା ଦହି ଭାତ, ଘିଅ ଅନ୍ନ, ଡାଲମା, ଶାଗ ଭଜା, ମୂଳା ଭଜା, ତା ସହିତ ମାଲପୁଆ ଆଉ ଚକୁଳି, ତାପରେ ଚିତଉ ପିଠା କରିଥିଲି ଆଉ ହଳଦୀ ପତ୍ର ପିଠା ବା ଏଣ୍ଡୁରି ପିଠା କରିଥିଲି। ଏତିକି ପିଠା କରିଥିଲି, ମାନେ ଏତିକି କରିଥିଲି। ଭୋଗ କରିକି ମାଆଙ୍କ ପାଖରେ, ମାନେ ଯେଉଁଟାକି ମଧ୍ୟାହ୍ନ ସମୟରେ ଯେଉଁଟା ଭୋଗ ଦିଆଯାଏ, ଭୋଗ ଦେଇଥିଲୁ। ତ ହଁ, ତାପରେ କ୍ଷୀରିଟା କରିଥିଲି, ଭୁଲି ଯାଇଛି କହିବା ପାଇଁ, କ୍ଷୀରିଟା କରିଥିଲି। ଆଉ ତାହେଲେ କ'ଣ କେମିତି କଲି ଆଉ ଆପଣମାନଙ୍କୁ, ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି। ଏମିତି ତ ମାଆଙ୍କ ପାଖରେ ବହୁତ ପ୍ରକାର ଭୋଗ ଅଛି, ମା ମାନେ ସବୁକିଛି କରିହେବ, ଦେଇହେବ। ତେଣୁ ମୁଁ କ'ଣ କେମିତି କରିଥିଲି ଦେଖନ୍ତୁ। ଏଇଟା ହେଉଛି ବାସୁମତୀ ଚାଉଳ। ବାସୁମତୀ ଚାଉଳକୁ ମୁଁ ବସେଇ ଦେଇଥିଲି, କାହିଁକିନା ଏଇଥିରେ ମୁଁ ଦହି ଭାତ ବା ଦହି କଡ଼ମା କରିବି, ଆଉ ଇଏ କରିବି, କ୍ଷୀରି କରିବି ଏବଂ ଏଇଥିରେ ବି ଘିଅ ଅନ୍ନ କରିବି। ତେଣୁ ଏକାଥରେ ଗୋଟେ ଜାଗାରେ ବସେଇ ଦେଇଥିଲି। ଭାତଟା ଯେମିତି ଭାତ ହେଇଗଲା, ତାପରେ ତାକୁ ଛାଣିକିରି ମୁଁ ଅଲଗା ଅଲଗା ଦୁଇଟା ଜାଗାରେ ରଖିଦେଲି। ମାନେ ଗୋଟେ ଜାଗାରେ କରିବି ଦହି ଭାତ କରିବି, ଆଉ ଗୋଟେ ଜାଗାରେ କଲି ଘିଅ ଅନ୍ନ ପାଇଁ ଛାଣିକି ରଖିଦେଲି। ବାକି ଯାହା ରହିଲା ସେଇଥିରେ ମୁଁ କ୍ଷୀରି କରିଦେବି। କାହିଁକିନା ଏମିତିରେ ମାନେ ଗୋଟିଏ ଜାଗାରେ ତ ହେଉଛି, ଅଲଗା ଅଲଗା ନ କରିକିରି ଗୋଟିଏ ଜାଗାରେ କରିଦେଲି। ଏମିତି ମୁଁ ଦେଖିଛି ମୋ ଶାଶୁ କରନ୍ତି। ଗାଁରେ ସବୁ କ'ଣ ନା ଶେଷ ପାଳି ଦିନ ସବୁ ପ୍ରକାର ଭୋଗରାଗ ହୁଏ, ଭୋଗ ହୁଏ, ବହୁତ ପ୍ରକାର ଭୋଗ ହୁଏ। ଆପଣମାନେ ଜାଣିଛନ୍ତି, ଆପଣମାନେ ବି ଘରେ କରୁଥିବେ। ତ ସେଥିପାଇଁ ସହଜ ଉପାୟରେ କରିବା ପାଇଁ ଏମିତି ବି କରାଯାଏ। ତେଣୁ ମୁଁ ବି ସେମିତି କରିଥିଲି। ଏବେ ଘିଅ ଅନ୍ନ ଯେଉଁ କରିବି, ସେଥିରେ କ'ଣ କରିଥିଲି ନା ମୁଁ ବଘାରି ଦେଇଥିଲି ଜିରା, ହେଙ୍ଗୁ ଘିଅରେ ବଘାରି ଦେଲି। ସେଥିରେ ଟିକେ ନଡ଼ିଆ ପକାଇଥିଲି, ଲୁଣ ଆଉ ତାପରେ ଜିରା ଗୁଣ୍ଡ ପକାଇ ଦେଇ ତାକୁ ବାହାର କରିଦେଇଥିଲି ଘିଅ ଅନ୍ନ। ବର୍ତ୍ତମାନ ଏଠି ଏ କଂସାକୁ ବାହାର କରିଦେଇଛି, ଦହି ଭାତ ବା ଦହି କଡ଼ମା ଯେଉଁ ହେବ ତାକୁ ବାହାର କରିଦେଇଛି। ଏବେ କ୍ଷୀରି ଯେଉଁ କରିବି ସେଥିରେ ଟିକେ ଛୁଙ୍କ ଦେବି। ଛୁଙ୍କ ମାନେ କ'ଣ ନା ଟିକେ ଘିଅ ଦେଇଦେଲି ଗୋଟେ ଚାମଚ ଘିଅ, ତାପରେ ଜିରା ଟିକେ ଫୁଟେଇଦେଲି, ତେଜପତ୍ର ଆଉ ଗୋଲମରିଚ ଆକୁ ଫୁଟେଇ ଦେଇକିରି ସେଥିରେ ମୁଁ କ୍ଷୀରିରେ ପକାଇଦେଲି। ମାନେ ଏମିତିରେ ବି ହୁଏ ଜିରା। ଆପଣମାନେ ଭାବୁଥିବେ ଜିରା କ'ଣ ଫୁଟା ହେଉଛି, କିନ୍ତୁ ଜିରାରେ ବି ହୁଏ। ଏ ତାର ବି ବହୁତ ବଢ଼ିଆ ବି ବାସ୍ନା ହୁଏ, ବହୁତ ବଢ଼ିଆ ବାସ୍ନା ହୁଏ। ଆଉ ଏଇ କ୍ଷୀରି ଯେଉଁ ହୁଏ, ଇଏ ଯାଉ ଟାଇପ୍ର ହେବ, କ୍ଷୀରି ନୁହେଁ, ଯେଉଁ କ୍ଷୀରି ବି କହିଲେ ଚଳିବ। ଏଥିରେ ବହୁତ କମ୍ କ୍ଷୀର ଦିଆଯାଏ, ବା ମୋର ଆଜି କ୍ଷୀର ହିଁ ନଥିଲା, କାହିଁକିନା କ୍ଷୀର ଆସିଲା ବେଳକୁ ଟିକେ ଡେରି ହେଇଗଲା ଆଉ ମୋର ଜଲ୍ଦି ବି ଭୋଗ ହେଲେ ଜଲ୍ଦି ଦିଆଯିବ, ସେଥିପାଇଁ ମୁଁ ଅମୁଲରେ କରିଥିଲି। ବହୁତ କମ୍ ଅମୁଲରେ କରିଥିଲି, କାହିଁକିନା ପାଖାପାଖି 200, 150ରୁ 200 ହେବ ଚାଉଳ ଥିଲା। ଯଦି ଏଥିରେ ଅମୁଲ ବି ପକାଇଥାନ୍ତି, 300 ପରେ ଅମୁଲ ପଡ଼ିଥାନ୍ତା। ତେଣୁ କିନ୍ତୁ ମୋର ଏଠି ମାନେ ହାର୍ଡ଼ଲି 50 ଗ୍ରାମ ପାଖାପାଖି, ମାନେ 50 ଗ୍ରାମ ହେବ ଅମୁଲ ଥିଲା, ତ ସେତିକି ହିଁ ମୁଁ ଦେଇ ଦେଇଥିଲି। ଇଏ କ'ଣ ହୁଏ କହିଲେ, ଏଥିରେ ନଡ଼ିଆ ପଡ଼େ, ଏଟାକୁ ନଡ଼ିଆ କ୍ଷୀରି କୁହାଯାଏ। ଆପଣ ନଡ଼ିଆ କ୍ଷୀରି ଯେବେ କରିବେ ତ ସେଥିରେ ଟିକେ ଜିରା ଫୁଟେଇବେ, ସେଥିରେ ଅଦା ପଡ଼ିବ, ଆଉ ତାପରେ ଗୋଲମରିଚ ଫୁଟାଯିବ, ତାପରେ ଏଗୁଡ଼ା ସବୁ ପଡ଼ିବ। ତେଣୁ ସେ କ୍ଷୀରିଟା ବଢ଼ିଆ ବାସ୍ନା ହୁଏ। ଅନ୍ନପୂର୍ଣ୍ଣା ପତ୍ର ବି ପଡ଼ିବ। ଅନ୍ନପୂର୍ଣ୍ଣା ପତ୍ର ତ ନଥିଲା, ତେଣୁ ମୁଁ ବିନା ଅନ୍ନପୂର୍ଣ୍ଣା ପତ୍ର ବିନା କରିଥିଲି, କାହିଁକିନା ଯେହେତୁ ଇଏ ଆମର ବାସୁମତୀ ଚାଉଳ, ଇଏ ବଢ଼ିଆ ବାସ୍ନା ହିଁ ହୁଏ। ତ ମୁଁ ଭୋଗ ପାଇଁ ସବୁ ନୂଆ ଚାଉଳ ହିଁ ବ୍ୟବହାର କରିଛି। ଆଉ ତାପରେ ଏଇଠି ଦେଖନ୍ତୁ, ଅଦା ଛେଚା ଟିକେ ପକାଇଦେଲି, ଆଉ ତାପରେ ଚିନି ବି ପକାଇ ଦେଇଥିଲି। ଏଥିରେ କମ୍ ଚିନି ହିଁ ପଡ଼େ, କମ୍ କ୍ଷୀର ଦିଆଯାଏ ଆଉ ନଡ଼ିଆ ଟିକେ ଅଧିକା ପଡ଼େ, ଯାହାଫଳରେ କି କ୍ଷୀରିଟା ବଢ଼ିଆ ବାସ୍ନା ହିଁ ହୁଏ।
ତାହେଲେ ଆମର ଏମିତି ହୁଏ। ଆପଣମାନଙ୍କର କ'ଣ କେମିତି ହେଉଥିବ, ଆପଣମାନେ ମୋତେ ଯଦି କମେଣ୍ଟରେ କହିବେ ତ ମୁଁ ସେଇଭଳି କରିବା ପାଇଁ ଚେଷ୍ଟା କରିବି। ଆଉ ଦୁଇ ପାଳି ଅଛି ନା, ଆଉ ତାର କରିବା ପାଇଁ ମୁଁ ଚେଷ୍ଟା କରିବି। ତ ତାପରେ କ୍ଷୀରିଟାକୁ ମୁଁ ଫୁଟେଇବା ପାଇଁ ଛାଡ଼ିଦେଲି, ଦେଇଦେଲି। ଆଉ ଗୋଟେ ମାନେ ବର୍ଣ୍ଣରକୁ ତାକୁ ନେଇଗଲି। ଏବେ ଏଠି ନଡ଼ିଆ ଟିକେ ଭାଜିବି, କାହିଁକିନା ପିଠା ହେବ। ତ ଏଥିରେ ପ୍ୟାନ୍ ବସେଇଦେଲି, ସେଥିରେ ଘିଅ ଗୋଟେ ଚାମଚ ଟିକେ ଦେଇଦେଲି। ତାପରେ ନଡ଼ିଆ ଟିକେ ଦେଇଦେଲି। ନଡ଼ିଆକୁ ଟିକେ ସ୍ଲାଇଟ୍ ଟିକେ ଭାଜିଦେଲେ ଟିକେ ଭଲ ବାସ୍ନା ହିଁ ହେବ। କାହିଁକିନା ଆଜି ଭୋଗରାଗ ସମୟ ବା ପୂଜା ପର୍ବ ସମୟ ଟିକେ ତରବର ହେଇ ସବୁ କିଛି କରିବାକୁ ପଡ଼େ। ଯେତେ ଜଲ୍ଦି ଉଠିଲେ ବି, ଯେତେ ଶୀଘ୍ର କାମ କଲେ ବି କାମ ସରି ନ ମାନେ ସରିଲା ଭଳିଆ ଲାଗେନି। ତାପରେ ତାପରେ କାମ ଥିଲା ଭଳି ଲାଗେ। ତେଣୁ ଭାରି ବ୍ୟସ୍ତ ଲାଗେ କେମିତି ଜଲ୍ଦି କାମ ସରିବ, ମାଆଙ୍କ ପାଖରେ ଭୋଗ ଦିଆଯିବ, ଠିକ୍ ସମୟରେ ବି ସବୁ କରିବା ଦରକାର। ଆଉ ତାପରେ ଏଇଠି ମୁଁ ଗୁଡ଼ ଦେଇଦେଲି। ଗୁଡ଼ ଦେଇକରି ତାକୁ ନଡ଼ିଆ ସହିତ ତାକୁ ଟିକେ ଭାଜିଦେଲି। ଟିକେ ଘିଅ ଦେଇକରି ଯଦି ମାନେ ଗୁଡ଼ ଦେଇକରି ଘିଅ ସହ ଗୁଡ଼ ଦେବେ, ନଡ଼ିଆ ଗୁଡ଼ା ପୁରାପୁରି ମାନେ ଭଲ କୋରାଟା ପୁରଟା ତ ଭଲ ଟେଷ୍ଟ ତ ଯାହା ଲାଗିବ, ପୁରା ବଢ଼ିଆ ସାଇନିଂ କରେ, ଭଲ ଲାଗେ। ତାପରେ ଏଇଠି ମୁଁ ଘର ତିଆରି ଛେନା କରିଥିଲି, ଘିଅ କ୍ଷୀର ଦହି ଛେନା କରିଥିଲି। ତ ସେଇ ଛେନା ବି ଟିକେ ଦେଇଦେଲି। ଛେନା ଦେଇଦେଲି କାହିଁକିନା ଏବେ ତ ପ୍ରାୟ ଦେଖୁଛନ୍ତି ଆମେ ଟାଉନ୍ ମାନଙ୍କରେ ଛେନାଟା ଏତେ ମିଳୁନି, ଦହି ଛେନା ମିଳେ ନା ପ୍ରାୟ। କ୍ଷୀର ଛେନାରେ ବି ଦହି ଛେନା ନ ମିଳୁଛି, କ୍ଷୀର ଛେନାରେ ବି କରିପାରିବେ, କିନ୍ତୁ ଦହି ଛେନାର ତା'ର ଟେଷ୍ଟଟା ନିଆରା, ବହୁତ ବଢ଼ିଆ ଲାଗେ। ତ ତାପରେ ସେଇଠି ଅଦା, ମରିଚ ଆଉ ଗୁଜୁରାତିର ଛେଚିଥିଲି, ତାକୁ ହିଁ ଦେଇଦେଲି। ତାହେଲେ ମୋର ପ୍ରସ୍ତୁତ ହେଇଗଲା ପୁର। ବର୍ତ୍ତମାନ ଏଇଠି ମୁଁ କ'ଣ କରୁଛି ଦେଖନ୍ତୁ, ହଳଦୀ ପତ୍ର ପିଠା କରିବି। ହଳଦୀ ପତ୍ର ଟିକେ ରଖିଥିଲି, ତେଣୁ ହଳଦୀ ପତ୍ର ଏଇଠି ବିରି ଚାଉଳ ବାଟିକିରି ରଖିଥିଲି ଆଗରୁ, ବିରି ଚାଉଳ ଯେଉଁଟାକି ହଳଦୀ ପତ୍ର ପୁର ଦେଇକିରି ସେଠି ପିଠା ଟିକେ କରୁଛି। ହଳଦୀ ପତ୍ର ପିଠାଟା ବି ଦିଆଯାଏ, ମାଆଙ୍କ ପାଖରେ ଭୋଗ ହୁଏ। ଅଷ୍ଟମୀ ଦିନ ତ ହେଇଥିଲା, ତ ଏଇଠି ଗୁରୁବାର ଦିନ ବି ମାଆଙ୍କ ପାଖରେ ଭୋଗ ହୁଏ। ବର୍ତ୍ତମାନ ଏଇଥିରେ ମୁଁ ଚିତଉ ଟିକେ ଏଇଠି ଟିକେ ମୁଁ ଭାବିଲି କହିଲି ଦେଖିବା ଏଇଠି ଛୋଟ ଛୋଟ ମାନେ ଷ୍ଟିମ୍ କରିକିରି କରିଦେବା ଚିତଉ ଟିକେ, କେମିତି କ'ଣ ହେବ। ଭଲ ହେଇଥିଲା, ଇଟିଲି ଟାଇପ୍ର ହେଇଥିଲା, କିନ୍ତୁ ଭଲ ବି ହେଇଥିଲା। ଏଠି ମୁଁ ଚାଉଳ ନଡ଼ିଆ ବାଟିକିରି ବି ରଖିଦେଇଥିଲି। ଆଉ ସେଥିରେ ଟିକେ ଅଳ୍ପ ଟିକେ ସାମାନ୍ୟ ଚିନି ଆଉ ଟିକେ ଲୁଣ ଦେଇକି ତାକୁ ଗୋଳେଇ ଦେଇଥିଲି। ତାପରେ ଏଥିରେ ତା ଉପରେ ଟିକେ ମାନେ ପୁର ଟିକେ ଦେଇକି ତାକୁ ଡେକୋରେଟ୍ କରିକି ତାକୁ ଷ୍ଟିମ୍ରେ ବସେଇଦେଲି, ତାକୁ ସିଝେଇଦେଲି। ଆଉ ତାକୁ ବି ଆଉ ଗୋଟେ ଗ୍ୟାସ୍କୁ ତାକୁ ଉଠେଇଦେଲି। ବର୍ତ୍ତମାନ ଏଠି ଦେଖନ୍ତୁ କ୍ଷୀରି କେତେ ବାଟ ଗଲା। କ୍ଷୀରିଟା ବି ସେ ଚାଉଳଟା ପୁରା ଫିଟି ଯାଇଥିଲା, ତେଣୁ ତାକୁ ମୁଁ ଚରକି ପକେଇକିରି ଆଉ ଟିକେ ଘାଣ୍ଟି ଦେଲି ଜଲ୍ଦି କି, କାରଣ ଏଇ ବାସୁମତୀ ଚାଉଳଟା ବହୁତ ଜଲ୍ଦି ହିଁ କ୍ଷୀରି ହେଇଯାଏ। ଦେଖନ୍ତୁ କ୍ଷୀରିଟା ବହୁତ 10-15 ମିନିଟ୍ ଭିତରେ ପୁରା ବହଳିଆ ହେଇଗଲା। ଏବେ ବାକି ଆଉ ମୁଠାଏ ସେଥିରେ ଦେଇ ଦେଇଥିଲି ନଡ଼ିଆ କୋରା ଆଉ ଟିକେ 2ଟା ଗୁଜୁରାତିକୁ ଗୁଣ୍ଡ କରି ଦେଇ ଦେଇଥିଲି। ବାକି ଗ୍ୟାସ୍ଟା ଅଫ୍ କରିଦେଲି। ଏ ମୋର କ୍ଷୀରି ପ୍ରସ୍ତୁତ ହେଇଗଲା। ଆଉ ତାପରେ ଏଇଠି ମୁଁ ଦହି ଭାତ ବା ଦହି କଡ଼ମା ପାଇଁ କ'ଣ କଲି ନା, ତାକୁ ଟିକେ ଛୁଙ୍କ ଦିଆଯିବ। ତ ସେଥିରେ ଘିଅ 2 ଚାମଚ, ଟିକେ ହେଙ୍ଗୁ, ଜିରା, ଆଉ ତାପରେ ଏଥିରେ ଟିକେ ଆମର ଗୋଲମରିଚ, ବୁଟ ଡାଲି ଆଉ ବିରି ଡାଲି। ଏଇ ବୁଟ ଡାଲି ବିରି ଡାଲିଟା ଅପସନାଲ୍, କାହିଁକିନା ଆଗେ ୟାକୁ ସବୁ ତ ପକାଉନଥିଲେ, ଏବେ ଟିକେ ତାକୁ ମୁଁ ବଘାରି ଦେଲି, ତ ଟିକେ ବୁଟ ଡାଲି ଆଉ ବିରି ଡାଲି ଦେଇଦେଲି। ତାପରେ ସବୁ ଫୁଟିଗଲା। ଫୁଟିଗଲା ପରେ ଗୋଟେ ଲଙ୍କା ଦେଲି, କିନ୍ତୁ ମାଆଙ୍କ ଆକ୍ଚୁଆଲି ମାନେ ଏଥିରେ ଲଙ୍କା ହିଁ ଆଦୌ ପଡ଼େନି, ଯାହା ଗୋଲମରିଚରେ ହିଁ ହୁଏ, ଲଙ୍କା ପଡ଼େନି। ତ ମୁଁ କିନ୍ତୁ ଲଙ୍କା ଟିକେ ପକାଇ ଦେଇଛି। ଆଉ ତାପରେ ଏଠି ଭୃସଙ୍ଗ ପତ୍ର ପକାଇଦେଲି। ଭୃସଙ୍ଗ ପତ୍ର ଫୁଟିଗଲା। ଫୁଟିଗଲା ପରେ ଏବେ ତାକୁ ମୁଁ ବଘାରିଦେଲି ବା ତା ଉପରେ ଦେଇଦେଲି ବଘାରିକିରି। ତାପରେ ସେଥିରେ ଆଉ ଟିକେ ସେଇଟା କାଠୁଆ ହେଇଯାଇଥିଲା। ତାପରେ ତାକୁ ଆଉ ଟିକେ ପାଣି ଦେଇକିରି ତାକୁ ଭଲ ଭାବରେ ଟିକେ ଗୋଳେଇ ଦେଲି। ତାପରେ ସେଥିରେ ଦହି 3-4 ଚାମଚ ଦହି ସେଥିରେ ମିଶାଇକିରି ମିଶାଇ ଦେଇଥିଲି। ଆଉ ଦେଖନ୍ତୁ, ଏଇ ଦହି ଭାତ ମାଆଙ୍କର ବହୁତ ପ୍ରିୟ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ବି ଭୋଗ ହୁଏ, ବହୁତ ପ୍ରିୟ।
ଆଉ ଏମିତି ବି ନର୍ମାଲ୍ ଦିନମାନଙ୍କରେ ବି ଆପଣମାନେ ବି ଦହି ଭାତ କରିକି ଖାଇପାରିବେ, ବହୁତ ଭଲ ହିଁ ଲାଗିବ। ଥରେ କରିକିରି ଖାଆନ୍ତୁ, ଏଇ ପ୍ରୋସେସ୍ରେ କରନ୍ତୁ, ଦେଖିବେ କେମିତି ଲାଗୁଛି, ମୋତେ ଆପଣମାନେ କହିବେ। ତାପରେ ସେଥିରେ ଟିକେ ଅଦା ଛେଚି ରଖିଥିଲି, ଅଦା ଆଉ ଟିକେ କଞ୍ଚା ଲଙ୍କା ତାକୁ ଦେଇ ଦେଇଥିଲି। ତାପରେ ନଡ଼ିଆ ପୁର ସହିତ ଜିରା ଗୁଣ୍ଡ ଉପରେ ଜିରା ଗୁଣ୍ଡ ଟିକେ ଦେଇଦେଲି। ତେଣୁ ପ୍ରସ୍ତୁତ ହେଇଗଲା ମୋର ଦହି ଭାତ ବା ଦହି କଡ଼ମା। ଟିକେ ଧନିଆ ପତ୍ର ଦେଇଦେଲି। ତେଣୁ ଦହି ଭାତ ମୋର ପ୍ରସ୍ତୁତ ହେଇଗଲା। ଏବେ ତାକୁ ମୁଁ ଗୋଟେ ସାଇଡ଼୍ କରି ରଖିଦେଲି। ଆଉ ବର୍ତ୍ତମାନ କଡ଼େଇରେ କ'ଣ କରିବା ନା, ଟିକେ ଘିଅ ଦେଇକରି ଏଠି ଏବେ ମୁଁ ଷ୍ଟିମ୍ରେ ବସେଇ ଦେଇଥିଲି ଟିକେ ଚିତଉ ପିଠା, ଏବେ ଏଇଥିରେ ଟିକେ ବସେଇଦେଲି। କିନ୍ତୁ ଏଠି ଯେହେତୁ ନନଷ୍ଟିକ୍ ଏଥିରେ ବସେଇଥିଲେ ଠିକ୍ ହେଇଥାନ୍ତା, କିନ୍ତୁ ଏଥିରେ କ'ଣ ନା ନୂଆ କଡ଼େଇଟା, ପ୍ରାୟତଃ ଏଥିରେ ମୁଁ ଏତେ କିଛି କରେନି, ତେଣୁ ସେଥିରେ କ'ଣ ହେଉଛି ନା ସେ ତଳ ପୁରାପୁରି ଲାଗିଗଲା, ବହୁତ ଉଠିବା ବହୁତ କଷ୍ଟ ହେଇଗଲା ଆଉ ଭଲ ହେଲାନି। କାହିଁ କଢ଼େଇରେ କେବେ ମୁଁ କରେନି, ରୋଷେଇ ଫୋଷେଇ କରେନି, ତେଣୁ ପ୍ରୋବ୍ଲେମ୍ ସେୟା ହେଲା। ବର୍ତ୍ତମାନ କ'ଣ ହେବ ନା, ଦେଖନ୍ତୁ ଏଇଠି ମାଲପୁଆ ଟିକେ ପାଇଁ କ'ଣ କରିଥିଲି, ଟିକେ ଖୁଆ ଘରେ ଖୁଆ ତିଆରି କରିଥିଲି। ଆଉ 4-5 ଚାମଚ ମଇଦା, ଆଉ ତାପରେ ସେଥିରେ ଏ ଖୁଆ ଆଉ ମିଲ୍କ ପାଉଡ଼ର ବା ଅମୁଲ 2 ଚାମଚ, ଟିକେ ଚିନି, ଲୁଣ, ତା ସହିତ ଗୁଜୁରାତି ଗୁଣ୍ଡ ଟିକେ ମିଶାଇ ଦେଇକରି ତାକୁ ମୁଁ ଟିକେ ମାଲପୁଆ କଲି। ମାଆଙ୍କ ପାଖରେ ମାଲପୁଆ ଦିଆଯାଏ, ବହୁତ ଭଲ ପାଆନ୍ତି। ମାଆଙ୍କ ପାଖରେ ମାଲପୁଆ ପ୍ରସାଦ ହୁଏ ଶ୍ରୀମନ୍ଦିରରେ, ଜାଣିଛନ୍ତି ଆପଣ, ମାଲପୁଆ ପ୍ରସାଦ ହୁଏ। ତ ଏଇଠି ଘିଅ ଟିକେ ଦେଇକରି ଏଇଠି ମାଲପୁଆ ଛୋଟ ଛୋଟ ମାଲପୁଆ କରିଥିଲି, କାହିଁକିନା ଅଳ୍ପ ଘିଅ ହିଁ ଦେଇଛି, ତେଣୁ ଛୋଟ ଛୋଟ ମାଲପୁଆ ଏଠି ପ୍ରସ୍ତୁତ କରିଥିଲି। ଏମିତି ଟିକେ ଟିକେ ମାଆଙ୍କ ପାଖରେ ଆପଣମାନେ ଯାହା ବି କିଛି କରିପାରିବେ, ଯାହା ଦେଇଦେବେ, କାହିଁକିନା ସିଏ ତ ହେଉଛି 52 କୋଟି ଭଣ୍ଡାରର ମାନେ ଅଧିଷ୍ଠାତ୍ରୀ ଦେବୀ ସେ ମା'। ତା ପାଖରେ କିଛି ଇଏ ନାହିଁ। ଯଦି ଆମେ ଶ୍ରଦ୍ଧାର ସହ ଭକ୍ତିର ସହ ତା ପାଖରେ ମାନେ ମୁଠାଏ ଖୁଦ ମୁଠାଏ ବି ଥୋଇଦେବା, ସେଥିରେ ବି ସେ ଶାନ୍ତି ମାନେ ସନ୍ତୁଷ୍ଟ ହେଇଯିବ। ତେଣୁ ସେଥିରେ ହେଉଛି ନିଜର ଭକ୍ତି, ନିଜର ଆନ୍ତରିକତାଟା, ମାନେ ମୁଁ ଭାବେ ଏଇଟା ହିଁ ମୁଖ୍ୟ। ବର୍ତ୍ତମାନ ମୁଁ ଡାଲମାଟା ଆପଣଙ୍କୁ ଦେଖାଇ ପାରିଲିନି, ଡାଲମାଟା ସିଝେଇକିରି ରଖିଦେଇଥିଲି ମୁଗ ଡାଲମା, ତାକୁ ମୁଁ ଟିକେ ବଘାରୁଛି, ବଘାରି ଦେଇଥିଲି। ତାପରେ ଏଠି ଶାଗ ଟିକେ ଏଇଠି ଦେଖନ୍ତୁ, ମୋର ଶାଗଟାକୁ ସିଝେଇ ଦେଇଥିଲି ଟିକେ ଶାଗ, ଏଇ ତାକୁ ବଘାରି ଦେଲି। ଆଉ ତାପରେ ଦେଖନ୍ତୁ ଏଇସବୁ ଏମିତି ଟିକେ ଟିକେ ସବୁ କରିଥିଲି। ଆଉ ମୋ ସ୍ୱଳ୍ପ ସମୟ ଭିତରେ ମୋର ମାନେ ଏକାଟିଆ ସବୁ କରିବାକୁ ପଡ଼ିବ। ଡାଲମା ଟିକେ କରିଥିଲି, ମୂଳା ଇଏ ଭଜା ଭଜି ଭାଜିଥିଲି। ତାହେଲେ ଆପଣମାନଙ୍କୁ କ'ଣ କେମିତି ଲାଗିଲା ମୋର ଆଜିର ଏଇ ଛୋଟ ଚେଷ୍ଟାଟି? ଯଦି ଭଲ ଲାଗିଥିବ ତାହେଲେ ମୋର ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇକିରି ଅଲ୍ ବଟନ୍ରେ କ୍ଲିକ୍ କରିଦେଲେ ଯାହା ଯାହା ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣମାନେ ଦେଖିପାରିବେ। ତାହେଲେ ଆପଣମାନେ ଦେଖନ୍ତୁ, କରନ୍ତୁ ଏବଂ ମୋତେ କମେଣ୍ଟରେ ଜଣାନ୍ତୁ। ପ୍ରଭୁଙ୍କ କୃପାରୁ ବହୁତ ଭଲରେ ଥାନ୍ତୁ। ମୁଁ ବି ଭଲରେ ଅଛି। ରହୁଛି, ନମସ୍କାର।